ଏବେ କ'ଣ ନିଷ୍ପତ୍ତି, ଆଉ ବାହା ହେବେନି କାହାକୁ ନା କ'ଣ? ସତ
ସତ କହିବି, ସିରିୟସଲି।
କୁଆଡ଼େ ଆପଣଙ୍କ ପୂର୍ବତନ ପ୍ରେମିକ ଆପଣଙ୍କ ସହିତ ଯୋଡ଼ିକି ଠିଆ ହେଇଛନ୍ତି?
ପୂର୍ବତନ କ'ଣ, ସେ ଏବେ ବି ମୋର ପ୍ରେମିକ ହେଇକି ଅଛି। ସେ ଏକ୍ସ, ହଁ, ଗୋଟେ ପ୍ରକାର ଏକ୍ସ, କିନ୍ତୁ ଦ୍ୱିତୀୟ ପ୍ରକାର ସେକ୍ସ ଆଉ।
ଆଜି ଗୋଟେ ଦେଖିଲେ ଆମେ ଲକ୍ଷେ ଟଙ୍କା ସାହାଯ୍ୟ କଲେ, ଏତେ ଟଙ୍କା କୋଉଠୁ ଆଣୁଛନ୍ତି? ବ୍ଲାକ୍ ମନି ନୁହଁ ତ ଏସବୁ? ସତ
ସତ କହିବି, ସିରିୟସଲି। ଆମେ ରାତିରେ ଗଲେ ହାତ ହଲେଇ ଦେଲେ 50,000 ଲକ୍ଷେ ପାଇଯାଉଛୁ। ମୋ କଥାରେ ଅଛି, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମିତ୍ର। ଗୋପବନ୍ଧୁ ଏଇଟା ଶିଖେଇ ଦେଇ ଯାଇଛନ୍ତି।
ରାଣୀ ପଣ୍ଡା ପୁଣି ଥରେ ବିବାଦକୁ ଆସିଲେ।
ଆଉ ଏଇଟା କଳା ତ, ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଆଉ।
ରାଣୀ ପଣ୍ଡା ପୁଣି ଆଇଟମ୍ ଅବତାରରେ ଆସୁଛନ୍ତି। ସତରେ କାହିଁକି ଏମିତି ରାଣୀ ପଣ୍ଡା ଆଇଟମ୍ ଅବତାରରେ ଆସିଲେ? କ୍ୟାମେରାମ୍ୟାନକୁ କହିବି ରାଣୀ ପଣ୍ଡାକୁ ଦେଖି। ରାଣୀ ପଣ୍ଡା ପୁଣି ଥରେ ବିବାଦକୁ ଆସିଲେ।
ନାଇଁ, ବିବାଦକୁ ନାହିଁ। ମୁଁ ସେମିତି ଭଲଗାରିଟି ବି କିଛି କରିନି। ଯେତିକି ଆମର ଆବଶ୍ୟକତା ଅଛି ସେତିକିରେ କାର୍ଯ୍ୟକ୍ରମ ହେଇଛି। ତେଣୁ ଆଶା, ବିଶ୍ୱାସ, ଭରସା ଯେ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ବର୍ତ୍ତମାନ ତ ଟ୍ରେଣ୍ଡିଂ ଚାଲିଛି ଆଇଟମ୍ ସଙ୍ଗର, ଆଉ କ'ଣ। ମୁଁ ତ ବହୁତ ଗୁଡ଼ାଏ କାମ କ୍ୟାନସଲ୍ କଲି, ଖାଇବାକୁ ପାଇଲିନି। ଯାତ୍ରା ପଇସାରେ ଯାହା ଯେମିତି ହେଇକି ଠୁକୁ ଠୁକୁ ହେଇ ଚାଲିଲା। ଆଉ ଯାତ୍ରା ପଇସା ତ ମୁଁ କେଉଁ ଆଣିକି ଘରେ ପୁରେଇ ଦେଉନି, ସବୁ ତ ସାହାଯ୍ୟ ସହଯୋଗରେ ଯାଉଛି। ଆଉ ଯଦି ଏଇସବୁ କାର୍ଯ୍ୟକ୍ରମ ନ ହେବ, ତାହେଲେ ମୁଁ ବଞ୍ଚିବି କେମିତି? ମୋ ପେଟ ପୋଷିବି ମୁଁ କେମିତି? ଆଉ ଏଇଟା କଳା ତ, ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଯାହା ପାଇଁ ଖାସ୍ କରି ମୁଁ ଏଇସବୁ ବାଞ୍ଝ ବେପାର ବନ୍ଦ କରିଦେଇଥିଲି, ସିଏ ତ ବାହା ହେଇକି ଆଉ କାହାର ହେଲା, ଆଉ ମୁଁ କାହିଁ ଆଉ ରହିବି? ମୁଁ କହିବି, ମୁଁ ଭାଇ ମୋ କର୍ମ କରିବି, ବଞ୍ଚିବି ପୁଣି କେମିତି?
କାହା କଥା କହୁଛନ୍ତି?
କାହା କଥା ଏ ଓଡ଼ିଶାବାସୀ ଜାଣିଛନ୍ତି, କାହା କଥା ଆଉ କ'ଣ କହିବି?
ଆଜି ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଖୁଥିଲି, ଏଇ ଯେଉଁ ହ୍ୱାଟ୍ସଆପ୍ ଡିପିରେ କୁଆଡ଼େ ଆପଣଙ୍କ ପୂର୍ବତନ ପ୍ରେମିକ ଆପଣଙ୍କ ସହିତ ଯୋଡ଼ିକି ଠିଆ ହେଇଛନ୍ତି।
ପୂର୍ବତନ କ'ଣ, ସେ ଏବେ ବି ମୋର ପ୍ରେମିକ ହେଇକି ଅଛି। ସେ ଆଉ କାହାର ହେଲେ ବି ଏବେ ବି ମୋର ହେଇକି ଅଛି।
ଆପଣଙ୍କର ଏକ୍ସ ନୁହଁ?
ସେ ଏକ୍ସ, ହଁ, ଗୋଟେ ପ୍ରକାର ଏକ୍ସ, କିନ୍ତୁ ଦ୍ୱିତୀୟ ପ୍ରକାର ସେକ୍ସ ଆଉ।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କ ହାତରେ ପବ୍ଲିଶ କରାଗଲା ଭିଡ଼ିଓ, ଗୋଟେ ଲକ୍ଷ୍ମୀଙ୍କ ହାତରେ ଲକ୍ଷ୍ମୀ ଆସିବେ ବୋଲି, ଏଥିପାଇଁକା ଆପଣଙ୍କର ଏମିତି ନିଷ୍ପତ୍ତି ନିଆଗଲା?
ନାଇଁ, ସେମିତି କିଛି ନାହିଁ। ମୁଁ ମା ଉଗ୍ରତାରାଙ୍କୁ ବହୁତ ଭଲ ପାଏ। ମାଆଙ୍କ ଉପରେ ବିଶ୍ୱାସ, ଆଶା, ଭରସା। ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା କାଳିଜାଇ, ମା ଶାରଳା, ସମସ୍ତଙ୍କୁ ମୁଁ ମାନେ। ମା ମଙ୍ଗଳାଙ୍କୁ ମାନେ, ପ୍ରତ୍ୟେକ ଦେବାଦେବୀଙ୍କୁ ମୁଁ ମାନେ, ସ୍ପେଶିଆଲ ଖାସ୍ କରି ମୋ ପ୍ରଭୁ ବଜରଙ୍ଗବଲୀଙ୍କୁ। ତେଣୁ ପ୍ରଭୁଙ୍କର ଯାହା ଇଚ୍ଛା ଆଉ।
ଡିପି ହଠାତ୍ କାହିଁକି ଆପଣ ଲଗେଇଥିଲେ ତାଙ୍କର?
ହଠାତ୍ କ'ଣ, ମୋ ମନ, ମୋ ଖୁସି।
ଆପଣ ନଥିଲେ, ସିଏ ନଥିଲେ।
ହଁ, ମୋ ଖୁସି। କେତେବେଳେ ମନେ ପଡ଼ିଗଲେ, କୁଆଡ଼େ ଗଲୁ ପାଗେଳି ହେଲେ।
ପାଗଳ ହେବ ନା।
ପାହାସ।
ସିଏ ବି ଆପଣଙ୍କ ପାଗେଳି କେମିତି?
ଆରେ ଗୀତଟା ସେଇଭଳିଆ ଆସିଲା, ଆଉ ସେଥିପାଇଁ କହୁଛି ତ ରଖିଦେଇଛି ଗୋଟେ ଖୁସିରେ, ଆଉ ଦୁଃଖ ଭିତରେ ବି ଖୁସିରେ ରଖିଦେଇଛି ଆଉ।
ସେ ଟିକେ ଟିକେ ମନ ପଡ଼ୁଛନ୍ତି, ଯେତେ ହେଲେ ମନରୁ ପୋଛି ପାରୁନି।
ସିଏ ତ ରହି, ସେ ତ ଏମିତି ମାରିକି ଯାଇଛି, ସେ ତ ରହିଲା ମନେ। ଆଉ ଜୀବନରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରହିଲା, ମୁଁ ମଲାବେଳେ ସେଗୁଡ଼ା ସବୁ ପୋଡ଼ି ହେଇଯିବ ସେଇଥିରେ ଆଉ।
ଜମାରୁ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ଏସବୁ ଅପସନ୍ ନାହିଁ?
ଡିଲେଟ୍।
ରାଣୀ ପଣ୍ଡା ହୃଦୟରେ ଡିଲିଟ୍ର ଅପସନ୍ ନାହିଁ?
ନା, ମୋର ପରା ଏଇଟା ପୁରା ହାର୍ଡିସ୍କ, ଯାହା ହେଲା ଇଏ, ମୁଁ ଏ ହଗୁରୁ ବାଡ଼ା ନୁହଁ।
ପୁରା ପରମାନେଣ୍ଟ ସେଭ୍।
ହେ, ମୁଁ ପୁରା ଡିନାମାଇଟ୍, ରହିଲା ତ ରହିଲା ଆଉ।
ଆଜି ଗୋଟେ ଦେଖିଲେ ଆମେ ଲକ୍ଷେ ଟଙ୍କା ସାହାଯ୍ୟ କଲେ, ଏତେ ଟଙ୍କା କୋଉଠୁ ଆଣୁଛନ୍ତି? ବ୍ଲାକ୍ ମନି ନୁହଁ ତ ଏସବୁ?
ମୁଁ ଆଜି ବି କହୁଛି, ଯଦି ସରକାର ଯଦି ମୋ ଆକାଉଣ୍ଟ ସବୁ, ସରକାର କ'ଣ, ଓଡ଼ିଶାବାସୀ ବି ମୋର ଚେକ୍ରେ ବି ମୋର ଆକାଉଣ୍ଟ ନମ୍ବର ବି ଅଛି, ସେମାନେ ବି ଯଦି ଚେକ୍ କରିକି ବି ଦେଖିବେ, ସିଏ ବି ଜାଣିବେ ଯେ ରାଣୀ ପଣ୍ଡା ଏ ଲେବୁଲ୍ର ଭିକାରୀ, ବଟ୍ ଏତେ ଟଙ୍କା କିଏ ଦେଉଛି କେମିତି? ବଟ୍ ସେ ଜାଣିନାହାନ୍ତି ଯେ ମୁଁ ରାତି ରାତି ଅନିଦ୍ରା ହେଉଛି, ଯାହା ରୋଜଗାର କରୁଛି ମୋ ସବୁ ସେଇଥିରେ ଯାଉଛି।
11 ଦିନର ଖର୍ଚ୍ଚ ବି ନୁହଁ?
ହଁ, 800 1000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ହେବ, ଆମର ଅବଢ଼ା ମହାପ୍ରସାଦ ପ୍ରଭୁଙ୍କ ପାଖରୁ ଆସିବ।
ଏ ସାକ୍ଷୀଗୋପାଳ ଏରିଆରେ ଆପଣଙ୍କୁ ଦେଖିଲା ପରେ କେତେ ଖୁସି ହେଇଥିଲେ ସେ ଗାଁ ଲୋକ କୁହନ୍ତୁ, ସେ ପରିବାର ଲୋକ?
ମୁଁ ଆଗରୁ ଯାଇଛି ସେଠି, ଶହୀଦ ପରିବାରକୁ ମୁଁ ସାହାଯ୍ୟ ସହଯୋଗ କରିଛି। ଆଗରୁ ଯାଇଥିଲି, ମୋ ଜନ୍ମଦିନରେ ମୋ ବୟଫ୍ରେଣ୍ଡ ମୋତେ ନେଇକି ଯାଇଥିଲା ସେ ଏରିଆକୁ, ବୃଦ୍ଧାଶ୍ରମକୁ ନେଇକି ଯାଇଥିଲା। ଅନେକ ଗୁଡ଼ିଏ କାର୍ଯ୍ୟରେ ଯାଇଛି। ମହାରଥୀ ମରିଗଲେଣି, ତାଙ୍କର କାର୍ଯ୍ୟରେ ମୁଁ ଯାଇଛି। ବହୁତ ଥର ମୁଁ ଯାଇଛି ସେ ଏରିଆକୁ କାର୍ଯ୍ୟକ୍ରମରେ।
ଏବେ ଆଗକୁ ଏଇ ଯେଉଁ ପଇସା ପତ୍ର କଥା କହିଲେ, ଆଣୁଛନ୍ତି କୋଉଠୁ ଏତେ? ଆଚ୍ଛା, ମୋତେ ଗୋଟେ, ହଁ ମୁଁ ବୁଝିଗଲି, ହଁ ମୁଁ ବୁଝିଗଲି।
ଆଣୁଛୁ କଣ? ମୁଁ ରାତି ଅନିଦ୍ରା ହେଉଛି, ଯାତ୍ରାରେ ଥେଇ ଥେଇ ହେଉଛି, ଖଟୁଛି, ପ୍ରୋଗ୍ରାମ କରୁଛି, ସିରିଏଲ କରୁଛି, ଇଏ ସିରିଏଲ କରୁଛି, ଯେଉଁ ଯାତ୍ରା କରୁଛି, ଚାରିଆଡ଼େ ସବୁ କାର୍ଯ୍ୟକ୍ରମ କରୁଛି, ଆଇଟମ୍ ସଙ୍ଗ କରୁଛି, ଫିଲ୍ମ କରୁଛି, ଆଉ ଆଣିଛୁ କେଉଁଠୁ? କି କଥା!
କେତେ ଟଙ୍କା ଲୋନ୍ରେ ଅଛନ୍ତି ରାଣୀ ପଣ୍ଡା, ଟିକେ ସତ?
ସତ କହିବି, ସିରିୟସଲି, ମୁଁ ସତ କହୁଛି, 80 ଲକ୍ଷ ଟଙ୍କା ଲୋନରେ କରଜରେ ବୁଡ଼ିକି ରହିଛି। ତଥାପି ବି ମୋ କଥା ମୁଁ ବିଚାର ନ କରିକି ମୁଁ ଅନ୍ୟର କଥା ବିଚାର କରୁଛି। ନାଇଁ, ମୁଁ ମୋ ମୁଣ୍ଡ ସେତିକି, ମୁଁ 80 ଲକ୍ଷ ଯାଏ ଯାଇପାରିବି, କୋଟି ଯାଏ ଯାଇପାରିବି, ବଟ୍ ତାଙ୍କ ମୁଣ୍ଡ ତ ସେତିକି ନୁହଁ ନା। ତାଙ୍କ ମୁଣ୍ଡ କେତିକି? ତାଙ୍କୁ ନିହାତି ସାହାଯ୍ୟ କରିବା ଆବଶ୍ୟକତା ଅଛି। ଆମେ ରାତିରେ ଗଲେ ହାତ ହଲେଇ ଦେଲେ 50,000 ଲକ୍ଷେ ପାଇଯାଉଛୁ। ହେଲେ ସେମାନେ ଖଟି ଖଟି ମାନେ ଯେଉଁ ଲୁହ ଝାଳ ନାଳ ଆଣ୍ଠି ହେଇ ସାରା ଓଡ଼ିଶାବାସୀଙ୍କୁ ଯେଉଁ ଖାଦ୍ୟ ଯୋଗାଉଛନ୍ତି, ଯେଉଁ ବିଲରେ ବର୍ଷା ଖରା କାକର ଇଏ କରି ଅନ୍ନ ଦାନ କରୁଛନ୍ତି, ସମସ୍ତଙ୍କ ଘରେ ଯେଉଁ ଖାଇବାର ବନ୍ଦୋବସ୍ତ କରୁଛନ୍ତି, ସେଇମାନଙ୍କୁ ନିହାତି ସାହାଯ୍ୟ କରିବା ମୋତେ ଆବଶ୍ୟକ ବୋଲି ମୁଁ ମନେ କଲି। ତେଣୁ ମୁଁ କହିଲି ନା, ସବୁ ଯାକ ତ ମୁଁ ତାଙ୍କର ସୁଝି ପାରିବିନି, ମୋ ଦ୍ୱାରା ଯାହା ହେବ ମୁଁ କରିବି। ଆଉ ମୋ କଥାରେ ଅଛି, ମିଶୁ ମୋର ଦୟା ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମିତ୍ର। ଗୋପବନ୍ଧୁ ଏଇଟା ଶିଖେଇ ଦେଇ ଯାଇଛନ୍ତି। ଆଉ ଗୋପବନ୍ଧୁ
ଏରିଆକୁ
ନିଜେ ବି ତାଙ୍କ ପୁଅ ମରିଗଲା, କିନ୍ତୁ ସିଏ ନୌକାରେ ଖାଦ୍ୟ ବୁହାଇକି ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ତାଙ୍କର ଜୀବନର ବହୁତ ଗୁଡ଼ାଏ ସମୟ ୱେଷ୍ଟ କରିଛନ୍ତି ଏବଂ କିଛି ଲାଭ ପାଇନାହାନ୍ତି, ଚାଲିଗଲେ। ଲୋକ ବଞ୍ଚିଥିବା ଭିତରେ ଲୋକ କହନ୍ତିନି, ଆହା ଏତେ ସୁନ୍ଦର ଲୋକ, ଏତେ ବଢ଼ିଆ କାମ, ମରିଗଲା ପରେ ତାର ସଂଗ୍ରହାଳୟ ତିଆରି କରୁଛନ୍ତି। ଆଜି ଯାହା ମୁଁ ନିଜ ଆଖିରେ ଦେଖିକି ଆସିଲି, ଏମିତିକି ବି ଏଇଭଳି ପରିସ୍ଥିତି ଆସିଛି, ସେ ଜେଲ୍ ବି ଯାଇଛନ୍ତି। ମୋତେ ଲାଗୁଛି ଯଦି ସେମିତି କେବେ କ'ଣ ଗୋଟେ କାର୍ଯ୍ୟକ୍ରମ ହେଇଗଲା, ଶଳା ଯଦି ବିରୋଧୀ ଦଳ ମୋ ପଛେ ଲାଗି ମୋତେ ଶଳା ଜେଲ୍ ପଠେଇଦେବେ, ମୁଁ ଯାଇ ଚକି ବସି ତାପରେ ଆସିବି, ତାପରେ ଆସିବି, ତାପରେ ସରିଲା। ଆଉ
ଏଇ ଯେଉଁ ଏଇଠି ଯେଉଁଟା ଲାଗିଛି ବିନ୍ଦିରେ, ମାନେ ସିନ୍ଦୁରଟା ଯେଉଁଟା ଆପଣ ଲଗେଇଛନ୍ତି, ସେ ସିନ୍ଦୁରର ସାଇଜ୍ ତ ଠିକ୍ ଅଛି, କିନ୍ତୁ ସେଇ ସିନ୍ଦୁରଟା ଯେଉଁଟା ମଥାରେ ଲାଗିଥାନ୍ତା ସେଇଟା ଟିକେ ଏବେ ମାନେ ସ୍ୱାମୀଙ୍କ ସିନ୍ଦୁରଟା ଏବେ ମାଆଙ୍କ ସିନ୍ଦୁର ହେଇଯାଇଛି, ନାଇଁ କି?
ଶୁଣ, ସିନ୍ଦୁରର ଅର୍ଥ କେହି ବୁଝିନାହାନ୍ତି। ଆପଣ ଦେଖୁନାହାନ୍ତି, ଯିଏ ପ୍ରକୃତ ସିନ୍ଦୁରର ମୂଲ୍ୟ ବୁଝିଥିବ ସିଏ ଏଇଠୁ ଏତିକି ସିନ୍ଦୁର ପିନ୍ଧିବ, ବାର ହାତ ଶାଢ଼ୀ ପୁରା ଘୋଡ଼େଇ ଘାଡ଼େଇ ପିନ୍ଧିବ, ସ୍ୱାମୀର କଥା ମାନିକି ରହିବ। ନାଇଁ କି ଆମେ ଲୋକଙ୍କ ଲୋଚନରେ ରିଲ୍ସଟା କାଢ଼ି ଦେଇ ପ୍ୟାଣ୍ଟ ସାର୍ଟ ଖୋଲି ଡେଇଁବା। ବର୍ତ୍ତମାନ ଚାଲିଛି ସେଇଆ, ଟ୍ରେଣ୍ଡିଂ ଚାଲିଛି। 2 ଦିନ ହେଇନଥିବ ବାହାଘର, ହାତରୁ ମେହେନ୍ଦି ଛାଡ଼ି ନଥିବ, ପାଦରୁ ଅଳତା ଲିଭି ନଥିବ, ଦେଖିବ ତାଙ୍କର କେମିତି ଥେଇ ଥେଇ। କ'ଣ ସିନ୍ଦୁର ମୂଲ୍ୟ କିଛି ବୁଝିଛନ୍ତି? କେହି ବୁଝିନାହାନ୍ତି। ବହୁତ ଗୁଡ଼ାଏ କଥା ଅଛି, ସେଗୁଡ଼ା ଲୋକ ତ ବୁଝିବେନି, ଜାଣିବେନି, କହିଲେ କହିବେ କ'ଣ ନା ଇଏ ଭାଷଣ ମାରୁଛି। ବାକି ରହିଲା ମୋ କଥା, ଆମର ତ କଳାକାର ଲୋକ ଆଉ ଆମେ ତ ବାଧ୍ୟ, ଆଉ ଆମ କାର୍ଯ୍ୟକ୍ରମ କରିବୁ, ଆଉ ପ୍ରତ୍ୟେକଟି ଡ୍ରେସ୍ ପିନ୍ଧିବୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ତଳକୁ ଆଇଲା ପରେ ବର୍ତ୍ତମାନ ଇଏ ବର୍ତ୍ତମାନ ଆପଣ ଏବେ ବି ଦେଖୁଥିବେ ମୁଁ କେତେ ଭଦ୍ରରେ ଅଛି। ଆଉ
ଆଚ୍ଛା, ସମସ୍ତଙ୍କ ବାହାଘର ହାନି ଲାଭ ସବୁ କଥା ବୁଝନ୍ତି। ଏବେ କ'ଣ ନିଷ୍ପତ୍ତି, ଆଉ ବାହା ହେବେନି କାହାକୁ ନା କ'ଣ?
କହି ହେଉନି, ଯଦି ବି ଭଗବାନଙ୍କର ଦୟା ଥିବ ହେବି, ନହେଲେ ହେବିନି। ମୋର ବି ଏବେ ବି ବହୁତ ଗୁଡ଼ିଏ ବାହାଘର ପ୍ରସ୍ତାବ ଅଛି ହେବା ପାଇଁ। ମୁଁ ଏଇ ଯାତ୍ରାରେ ଅଛି, ମୋର କ୍ୟାରିୟର ପାଇଁ ବୋଲି ମୁଁ ଟିକେ ପଛଘୁଞ୍ଚା ଦେଇଦେଇଛି।
ଆପଣମାନେ ସ୍ପନ୍ଦନ ମ୍ୟୁଜିକକୁ ନିହାତି ଯାଆନ୍ତୁ ଆଉ ସେଠି ଠୁମକା କୁଇନ୍ଙ୍କ ଠୁମକା ଦେଖନ୍ତୁ ଆଉ ତାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।